ଯାହା ହଉ, ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ସକାଳେ ଆସିକିନା ଫେରିକି ଯାଇଥିଲୁ, ବହୁତ ମନ ଦୁଃଖ ହେଇଥିଲା, ବହୁତ ମାନେ ଭିଡ଼ ଥିଲା ପୁରା। ଯାହା ହଉ, ଏବେ ଆସିଲୁ, ବାବାଙ୍କ ଦର୍ଶନ କଲୁ ପୁରା। ଏଠି କିନ୍ତୁ ଦୀପ ଉଠିଲା ବେଳକୁ ଲେଟ୍ ହବ। ଆଗେ ଚାଲ ସେଠି ଆମ ଈଶାନେଶ୍ୱର ପାଖରେ ମହାଦୀପ ଦେଖିବା, ତାପରେ ଯଦି ହବ ଏଠି ପୁଣି ଆସିବା। ଏବେ ସାଙ୍ଗମାନେ, ଆମେ ମହାବିନାୟକ ପୀଠରେ ଆମେ ଏବେ ଅଛେ। ଦେଖନ୍ତୁ କୋଉ ଭଳିଆ ଭିଡ଼ ଆଜି। ଆଜି ବାବାଙ୍କ ଦର୍ଶନ ପାଇଁକା ଭକ୍ତଙ୍କର ଆଜି ଭିଡ଼ ଆଜି ପ୍ରବଳ ଆଜି। ଏ ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ଦର୍ଶନ ପାଇଁକା ଏଇଠୁ ଲାଇନ ଏଇଠୁ ଷ୍ଟାର୍ଟ ହେଇଗଲା। ଆଜି ଆଉ ଏ ପାହାଚ ପଟେ ଯିବା ଆଉ ସମ୍ଭବ ନୁହେଁ ଆଉ। ଆଜି ଦିନ ତମାମ ଏମିତି ଭକ୍ତଙ୍କର ଭିଡ଼ ଆଜି ରହିବ ଆଜି। ଆମର ସେଠି ଆମର ଈଶାନେଶ୍ୱର ମନ୍ଦିର ଅଛି, ସେଠି ଯାଇ ବାବାଙ୍କର ଦର୍ଶନ କରିବା। ଏଠି ଦର୍ଶନ କରିବା ସମ୍ଭବ ନୁହେଁ ପୁରା। ଲୋକ ଦେଖୁଛନ୍ତି କୋଉ ଭଳିଆ ଲୋକ ଏଠି, ପ୍ରବଳ ଲୋକ ଏଠି, ପୁରା ଲମ୍ବା ଲାଇନ ପୁରା ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟିଏ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରେ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଜି ପବିତ୍ର ମହାଶିବରାତ୍ରି। ଆଜି ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ବାବାଙ୍କର ଯେତେ ସବୁ ଶୈବପୀଠ ଅଛି, ଆମର ଧବଳେଶ୍ୱର ହଉ, ଲିଙ୍ଗରାଜ ହଉ, ଲୋକନାଥ ମନ୍ଦିର ହଉ, ଆମର ଶ୍ରୀ ବାବା ମହାବିନାୟକ ମନ୍ଦିର ହଉ, ବାବାଙ୍କ ଦର୍ଶନ ପାଇଁ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ରହିବ। ବାବା ଶ୍ରୀ ଭୋଳାଶଙ୍କର ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ହର ହର ମହାଦେବ। ଏବେ ସାଙ୍ଗମାନେ, ଆମେ ମହାବିନାୟକ ପୀଠରେ ଆମେ ଏବେ ଅଛେ। ଦେଖନ୍ତୁ କୋଉ ଭଳିଆ ଭିଡ଼ ଆଜି। ଆଜି ବାବାଙ୍କ ଦର୍ଶନ ପାଇଁକା ଭକ୍ତଙ୍କର ଆଜି ଭିଡ଼ ଆଜି ପ୍ରବଳ ଆଜି। କିନ୍ତୁ ଦର୍ଶନ ଆଜି ମିଳିବନି ବାବାଙ୍କର, ହେଇପାରିବନି। ପୁରା ଆଗରେ ଲାଇନ ଥିବ, ପୁରା ଲମ୍ବା ଲାଇନ ଥିବ। ଏଇଠି ଆମେ ଗାଡ଼ିଟା ରଖିଦେଲେ। ଆମେ ଯେତେବେଳେ ଫାଙ୍କା ଟାଇମରେ ଆସୁ, ଆମେ ଗାଡ଼ି ନେଇ ପୁରା ଉପରକୁ ପଳାଉ, କିନ୍ତୁ ଏବେ ଗାଡ଼ି ଆଣିକି ଷ୍ଟାଣ୍ଡରେ ରଖିବାକୁ ପଡ଼ିଲା। ଭକ୍ତଙ୍କର ଭିଡ଼ ଆଜି ପ୍ରବଳ ଆଜି ପୁରା। କିନ୍ତୁ ଆଜି କିନ୍ତୁ ବାବାଙ୍କ ଦର୍ଶନ କରିବା ସମ୍ଭବ ନୁହେଁ। ଆମେ ଦେଖିବା ସେ ବାହାର କୋଉଠି, ସେ ବାହାର ମନ୍ଦିର ଚାରିପଟେ ବୁଲିକି ଆସିବା। ସନ୍ଧ୍ୟାବେଳେ ପ୍ରୋଗ୍ରାମ ଅଛି ଇରା ମହାନ୍ତିଙ୍କର। ସବୁ ଷ୍ଟେଜ ପଡ଼ିକି, ଚେୟାର ଫେୟାର ପଡ଼ିକି ସବୁ ରେଡି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଆସିବ ବୋଧେ। କାଲି ବି କିଏ ଗୋଟେ ଆସିବ, କୁମାର ବାପି ନା କିଏ। ପହରଦିନ ବି ଅସିଆ ପଣ୍ଡା। 3 ଦିନ ଏବେ ଏଠି ଇଏ ଅଛି, ପ୍ରୋଗ୍ରାମ ଅଛି ଏଠି। ଆଜି ଦିନ ତମାମ ଏମିତି ଭକ୍ତଙ୍କର ଭିଡ଼ ଆଜି ରହିବ ଆଜି। ଏ ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ଦର୍ଶନ ପାଇଁକା ଏଇଠୁ ଲାଇନ ଏଇଠୁ ଷ୍ଟାର୍ଟ ହେଇଗଲା। ଏ ଆଗରେ ଆହୁରି ଗେଟ୍ ଅଛି, ଆହୁରି ବହୁତ ଉପରେ। ସବୁ ଭକ୍ତମାନେ ସବୁ ଛିଡା ହେଇଛନ୍ତି ଦର୍ଶନ ପାଇଁକା। ଏ ସାଇଡରେ ସବୁ କେତେ ପ୍ରକାର ସବୁ ଦୋକାନ ସବୁ ପଡ଼ିଛି, ଫୁଡ ଷ୍ଟଲ, ପିଲାଙ୍କର ସବୁ ଖେଳନା। ଏଠୁ ଦିଟା ଲାଇନ ହେଇଗଲାଣି ବୋଧେ। ଜଗନ ମନା କଲାଣି ଛିଡା ହବନି ଲାଇନରେ। ଆମେ ଡେଲି ଆସିକି ବାବାଙ୍କ ଦର୍ଶନ କରିଦଉଛୁ, ଆଜି ତ ହେଇପାରିବନି ଆଉ। କିନ୍ତୁ ଆଜି ଦର୍ଶନ କଲେ ଟିକେ ଭଲ ଟିକେ। ଆଜି ଆଉ ଏ ପାହାଚ ପଟେ ଯିବା ଆଉ ସମ୍ଭବ ନୁହେଁ ଆଉ। ଦେଖନ୍ତୁ ଲୋକ ସବୁ କେତେ, ଭକ୍ତମାନେ ସବୁ ଛିଡା ହେଇଛନ୍ତି ଦର୍ଶନ ପାଇଁକା। ଏପଟେ ଗେଟ୍ ପଟେ ଛାଡ଼ିବେନି, ଦେଖିବା ଆମେ ସେପଟେ ଯଦି ଯାଇପାରିବା ତାହେଲେ ବୁଲିକି ଯିବା। ଏ ସାଙ୍ଗମାନେ, ଭିଡ଼ ଆଜି ପ୍ରବଳ ଭକ୍ତଙ୍କର। ଆଉ ଭିତରକୁ ତ ଛାଡ଼ିବା ପାଇଁ ଦଉନାହାନ୍ତି। ଲାଇନରେ ଯିଏ ଛିଡ଼ା ହବ ସେ ଯିବ ଭିତରକୁ। ମାନେ ପଛପଟେ ଯାଇ ହଉଥିଲା, ସେପଟେ ସବୁ ବନ୍ଦ ସବୁ କରିଛନ୍ତି, ପୋଲିସ ମାନେ ସବୁ ଜଗିଛନ୍ତି ଭିତର, ମାନେ ପଛପଟେ ବି ଛାଡୁନାହାନ୍ତି। ତ ଯିଏ ଲାଇନରେ ଯିବ ସେ ମନ୍ଦିର କ'ଣ ସିଧା ଦର୍ଶନ କରିକିନା ବାହାରକୁ ଆସିବ, ପଳେଇବା। ସାଇଡରେ ସବୁ ଭୋଗ ଦୋକାନ ସବୁ ପଡ଼ିଛି ସବୁ ଏଠି। ପ୍ରବଳ ପୁରା ଭିଡ଼। ପୋଲିସ ମାନେ ଖାଲି ସବୁ ଟାଣିକିନା ବାହାର କରୁଛନ୍ତି। ମାନେ ଲେଡିଜଙ୍କ ଲାଇନ ଗୋଟେ କରିଛନ୍ତି, ଆଉ ଗୋଟେ ଜେଣ୍ଟସଙ୍କ ଲାଇନ। ଏବେ କଣ ଆମେ ଯିବା ବେଳେ ଦିଟା ଗୋଟେ ଲାଇନ ଥିଲା, ଏବେ କଣ ଦିଟା ଲାଇନ ହେଇଗଲାଣି ଏବେ। ସାଇଡରେ ସବୁ ବିଭିନ୍ନ ଷ୍ଟଲ ଗୁଡ଼ିକ ପଡିଛି। ହରେକ ମାଲ ସବୁ 20 ଟଙ୍କା। ସବୁ ଫୁଡ ଷ୍ଟଲ, ଛୁଆଙ୍କର ଖେଳନା, ସବୁ ବିଭିନ୍ନ ପ୍ରକାର ସବୁ ଦୋକାନ ସବୁ ପଡିଛି। ଇଏ ଦେଖନ୍ତୁ ଏ ଗାଡି, ମୁଁ ଛୋଟବେଳେ ଏଥିରେ ମୁଁ ଖେଳିଛି ଏଥିରେ। ଛାଞ୍ଚୁଣି, କୁଲା, ବିଞ୍ଚଣା ସବୁ ପ୍ରକାରର ଦୋକାନ ଗୁଡ଼ିକ ପଡ଼ିଛି। ଏ ତରଭୁଜ ପଡ଼ିଛି, ତରଭୁଜଟା ପେଟ ପାଇଁ ଭଲ ଏଇଟା। ଆଉ ତ କିଛି ଖାଇବାନି ଆଜି ଆମେ, କିଛି ଉପାସ ଆଜି, ନହେଲେ ଖାଇଥାନ୍ତେ। ଏଠି ଭଲ ଦହି ପାଣି ବି ଏପଟେ ଦିଆହଉଛି। ପିଇବୁ ଜଗନ ଦହି ପାଣି? ଚାଲ ସାଙ୍ଗମାନେ, ଏଠି ଯିବା। ଆମର ସେଠି ଆମର ଈଶାନେଶ୍ୱର ମନ୍ଦିର ଅଛି, ସେଠି ଯାଇ ବାବାଙ୍କର ଦର୍ଶନ କରିବା। ଏଠି ଦର୍ଶନ କରିବା ସମ୍ଭବ ନୁହେଁ, ପୁରା ଲୋକ ଦେଖୁଛନ୍ତି କୋଉ ଭଳିଆ ଲୋକ ଏଠି, ପ୍ରବଳ ଲୋକ ଏଠି, ପୁରା ଲମ୍ବା ଲାଇନ ପୁରା ଅଛି। ଯିଏ ଲାଇନରେ ଯିବ ସେ ଠାକୁରଙ୍କୁ ଦେଖିପାରିବ। ସେ ପଛ ଆଡ଼େ ବି ବୁଲିକି ବି ଛାଡୁନାହାନ୍ତି ଆଜି। ହଉ ଚାଲ, ଆମେ ଯିବା ଆମର ସେ ଘର ପାଖରେ ଈଶାନେଶ୍ୱର ମନ୍ଦିରକୁ, ସେଠି ଯାଇକି ବାବାଙ୍କୁ ଦର୍ଶନ କରିବା। ହର ହର ମହାଦେବ। ଦେଖନ୍ତୁ ସାଙ୍ଗମାନେ, ମହାବିନାୟକ ଉପରେ ଦେଖନ୍ତୁ, ସେ ପାହାଡ ଉପରେ ଦେଖନ୍ତୁ କେମିତି ମାନେ ଲାଇଟ ଟା ପଡୁଛି, ପୁରା ମସ୍ତ ଲାଗୁଛି ପୁରା ଉପରେ ପୁରା। ଦେଖନ୍ତୁ ସବୁ ଦୀପ ଉଠିବା ପରେ ଯାଇକି ଆଜି ରାତି ସାରା ଆଜି ଲୋକ ଏମିତି ରହିବେ।
ସଶକ୍ତ କରିବା ପାଇଁ ଗୋଟାଏ ପରେ ଗୋଟାଏ ନୂଆ ନୂଆ ସ୍ୱାଭିମାନ ବନ୍ଧା ପଡିବ ନାହିଁ, ଅସ୍ମିତାକୁ ଖୋଜା ପଡିବ ନାହିଁ।
ଏ ସାଙ୍ଗମାନେ, ଇଏ ଆମର ଇରା ମହାନ୍ତିଙ୍କର ପ୍ରୋଗ୍ରାମ ଏଇନା ଅଛି। ଭାଷଣ ସରିଲେ ଇରା ମହାନ୍ତିଙ୍କର ପ୍ରୋଗ୍ରାମ ଚାଲିବ ବୋଧେ। ସବୁ ଲୋକମାନେ ଧୈର୍ଯ୍ୟର ସହିତ ବସିଛନ୍ତି ଦେଖିବା ପାଇଁକା।
ଆମେ ଆମ ପରମ୍ପରା ବୁନିୟାଦ ଉପରେ ନୂଆ ଓଡ଼ିଶା ଗଢିବୁ, ବିକଶିତ ଓଡ଼ିଶା ଗଢିବୁ। ତାର ମାଧ୍ୟମରେ ବଡ଼ଚଣା ମାଟିରେ ଆଜି ଗୋଟେ ନୀଳ
ଯିବା ଉପରକୁ ଯିବା, ଆମେ ଉପରକୁ ଯିବା। ଚାଲ
ଯୁବ ନେତୃତ୍ୱ କେବଳ
ଚାଲ ଦେଖିବା ଟିକେ, ଯଦି ବାବାଙ୍କ କତିକି ଯାଇ ହବ ତାହେଲେ ଯିବା, ନହେଲେ ସେ ତଳୁ ଯାଇ ବୁଲିକି ଆସିବା। ଆଉ ଏ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଚାରିପଟେ ପୁରା ଭକ୍ତଙ୍କର ପୁରା ବହୁତ ପୁରା ଭିଡ଼, ସମସ୍ତେ ଦୀପ ଲଗେଇକିନା ବସିଛନ୍ତି। ବୋଧେ ଦୀପ ଉଠିବ 12ଟା କି 12:30 ବେଳେ ଉଠିବ। ଦେଖନ୍ତୁ ଦର୍ଶନ ପାଇଁକା ପୁରା ଲାଇନ ପୁରା, ଏବେ ପୁରା କମିଗଲା ଭିଡ଼ ନା। ସକାଳେ ଯେମିତି ସକାଳେ ପୁରା ସେଇ ପୁରା ସେ ତଳୁ ପୁରା ଲାଇନ ଥିଲା। ଦେଖନ୍ତୁ ଏଇପଟେ ବସିଛନ୍ତି ସବୁ। ଯାହା ହଉ ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ସକାଳେ ଆସିକିନା ଫେରିକି ଯାଇଥିଲୁ, ବହୁତ ମନ ଦୁଃଖ ହେଇଥିଲା, ବହୁତ ମାନେ ଭିଡ଼ ଥିଲା ପୁରା। ଆଉ ଏବେ ଆସିଲୁ, ବାବାଙ୍କ ଦର୍ଶନ କଲୁ, ପୁରା ଭଲସେ ପୁରା ଦର୍ଶନ ହେଲା। ଚାଲ ଏବେ ତଳ ଆଡ଼େ ଯିବା, ଆଉ ଟିକେ ତଳ ଆଡ଼େ ବୁଲାବୁଲି କରିକି ଯିବା। ମହାଦୀପ ଉଠିଲା ବେଳକୁ 12ଟା ହେଇଯିବ ବୋଧେ।
ଦେଖିବା ଯଦି ସେତେବେଳେ ଆସି ହବ ତାହେଲେ ଆସିବା, ଦୀପ ବି ଦେଖିବା। ଦେଖନ୍ତୁ, ପଛପଟେ ସବୁ ଦର୍ଶନ ପାଇଁ ସବୁ ଯାଉଛନ୍ତି। ମାନେ ଆମେ ସକାଳେ ଆସିଥିଲୁ, ଏତେ ଭିଡ଼ ଥିଲା ଯେ ପୁରା ସେ ତଳ ଯାକେ ପୁରା ଲାଇନ୍ ଥିଲା। ବହୁତ ମନ ଦୁଃଖ ହେଲା, ପଳେଇଥିଲୁ। ତଥାପି ଆମେ ପଛପଟେ ଆସିଥିଲୁ ବୁଲିକି ଆସି, ମୁଁ କହିଲି ଆସିନା ଟିକେ ଠାକୁରଙ୍କୁ ଦେଖିକି ଯିବା, ହେଇପାରିଲାନି। ଦେଖନ୍ତୁ, ପୁରା ଭିଡ଼ ପୁରା। ଏବେ ଆସିକି ରାତି ଆସି 9ଟା ବାଜିଲାଣି, କିନ୍ତୁ ଭିଡ଼ ଅଛି, ପୁରା ବହୁତ ଅଛି ଭିଡ଼। ଆଜି ଏମିତି ରାତି ସାରା ଲୋକଙ୍କର ଏମିତି ଭିଡ଼ ଆଜି ରହିବ। ଆଜି ରାତି ଆସିକି 9ଟା ହେଲାଣି, ଭିଡ଼ ଦେଖନ୍ତୁ ପୁରା ଲୋକଙ୍କର। ଚାଲ ସାଙ୍ଗମାନେ ଯିବା। ଆସିକି ରାତି 9:30 ହେଲାଣି। ଏଠି କିନ୍ତୁ ଦୀପ ଉଠିଲା ବେଳକୁ ଲେଟ୍ ହବ। ଆଗେ ଚାଲ ସେଠି ଆମ ଈଶାନେଶ୍ୱର ପାଖରେ ମହାଦୀପ ଦେଖିବା, ତାପରେ ଯଦି ହବ ଏଠିକି ପୁଣି ଆସିବା। ଚାଲନ୍ତୁ।